ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ, କାରଣ ମୁଁ ବି ଭଲରେ ଅଛି। Let's start the video. ପକା।
क्या?
ତ ଆରମ୍ଭ କରିବା ଆମର ମେନ୍ ଟପିକ୍, ଯେଉଁ ଟପିକ୍ରେ ମୁଁ ଆଜି ତୁମ ସମସ୍ତଙ୍କୁ ଶିଖେଇବି ଜୀବନରେ କିଛି ନ କରନା ମଧ୍ୟ ସବୁ କେମିତି ପାଇପାରିବ।
ए, बदल बदल।
ବେକାରିଆ।
क्या?
ବେକାରିଆ ମିନ୍ସ ବେରୋଜଗାର, anything else you can tell that.
हम मालूम है तेरे बाप को मत सिखा, चल।
English
चौंक गई मैडम।
ଗ୍ରାମାର ଭୁଲ ଅଛି ହେଲେ ତଥାପି ଚଳେଇଦେବା, କାହିଁକିନା ମୋତେ ଏତିକି ଇଂଲିଶ ଆସେ।
एग्जैक्टली।
ତ ଭିଡ଼ିଓକୁ ଆମେ ଏବେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଜନଗଣ ଗାଇବା? ନାଇଁ ନାଇଁ ଭାଇ, ତା ପାଇଁ ଛିଡ଼ା ହେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ, କାହିଁକିନା ଗୀତକୁ ସେମିତି ଗା ହୁଏ ନାହିଁ ଭାଇ,
अच्छा, ठीक है।
ये बड़ी अच्छी बात कही है।
Respect first. ତ ଫାଷ୍ଟ ଆମେ ଗାଇବା କାଚା ବାଦାମ, ଏ ସରି ସରି,
क्या?
ନାଇଁ ନାଇଁ, ଓଡ଼ିଆ ବହିରେ ଗୋଟେ ନୂଆ ଗୀତ ଆସିଛି, ଲିମ୍ବୁଡ଼ା ଲିମ୍ବୁଡ଼ା କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାଇ ଦୋ ଆମନି ଇଚ୍ଛା ପୂରଣ। ସରିଗଲା ତ ଏ ଗୀତର ନୁହଁ। ତ ଆଜିର ଆମର ପ୍ରେୟର ସରିଗଲା, ଏବେ ଆମେ ଭିଡ଼ିଓର ଆଗକୁ ବଢ଼ିବା। ଓଡ଼ିଆରେ ଆଜିକାଲି ବହୁତ ସିନ୍ ଚାଲିଛି, ବହି ବଦଳିଗଲା,
ये तो धोती खोल रहा है।
ହେଲେ ଆମର ମେନ୍ ଟପିକ୍ ରହିଲା ବେରୋଜଗାର। ଆରେ ଭାଇ, ଯଦି ବହି ବଦଳିଗଲା, ବେରୋଜଗାରମାନଙ୍କୁ ପଇସା ତ ଦେଇତ, ହେ ବହିରା ବିକିକି ହେଲେ ସେ ପଇସା ଯୋଡ଼େ କମେଇତେ।
ये तो लेटेस्ट न्यूज है। डिप्रेशन।
ତମେ ଏତେ କୋଟି ଟଙ୍କାରେ ବହି ବନେଇଲ, ହେଲେ ବେରୋଜଗାରମାନଙ୍କ ପାଇଁ କିଛି ନାହିଁ।
बात तो सही है। दौड़ना तो पड़ता है उसके धंधे के बारे में।
ଛାଡ଼ ଛାଡ଼, ସେ କଥା ଉଠେଇବାନି, ଆମେ ଆମ ମେନ୍ ଟପିକ୍ ଉପରକୁ ଯିବା। ହାରି ଗୋଟେ ପିଲା ଯିଏ ସବୁଦିନ ସକାଳୁ ଉଠେ, କାରଣ ତାକୁ ଘରେ କମେଇଲା ବାଲା ଅଛନ୍ତି, ସିଏ କମେଇନି।
क्या?
30, 22, 23 ଏଜ୍ର ପିଲା ଘରେ ବସିକି ଖାଲି ଖାଏ।
ଭାସିଗଲା ସେଇଠୁ।
ସକାଳୁ ଉଠିଲେ ଶଳା କାମ କରୁନୁ, ବଡ଼ ରୋଗିଆ ବେମାରିଆ, ଭାତ ଯୋଡ଼େ ଖାଇବେ ନେଇ ମିଳିବ। ଗୋଟା ଗଳି, ଶଳା କାମ କରୁନି, ବଡ଼ ରୋଗିଆ ବେମାରିଆ, ଯାଉନୁ, ସବୁ ପିଲା ଖଟୁଛନ୍ତି, ତୁ ବି ଖଟିକି ଆନା ଖାଇବାକୁ ଦେବୁ, ଖାଇବାକୁ ମିଳିଯିବ ଗୋଟା ଗଳି। ରାତି ବେଳା ପୁଣି ଆଉଥରେ ବୁଲି ବୁଲାଇକିରି ଆଇଲା ପରେ ବଡ଼ ରୋଗିଆ ବେମାରିଆ, ସବୁ ପିଲା କାମ କରୁଛନ୍ତି, ତୋ ଏଜ୍ର ପିଲା, ତୋଠୁ ଛୋଟ ଛୋଟ ପିଲା ବି ପଇସା ଇନକମ୍ କଲେନି, ହେଲେ ତୁ ପଇସା କମେଇବାରେ ମନ ତୋତେ ହଉନି, ବଡ଼ ରୋଗିଆ, ନେ ଖା ରୁଟିରା ଖାଇକି ଶୁ ମର। ରାତିରେ ବି ଖାଇବା ଏମିତି ମିଳିଯାଏ। ମୋ କଥା କହିଲେ ମୋ ବୋଉ ଜଣେ ଟିଚର୍ ଆଉ ମୋ ଭାଇ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍।
पैसा ही पैसा होगा।
ବାପାଙ୍କ ଡେଥ୍ ହେଇସାରିଲାଣି 7ରୁ 8 ବର୍ଷ ପୂର୍ବେ। ମୁଁ ଭାଇ ଏମିତି କହିବିନି ଯେ ଇମୋସନାଲ୍ ଷ୍ଟୋରି ଭାଇ ମୋତେ ଆଇବନି, ମୁଁ କହିପାରିବିନି, ମୋ ଦ୍ୱାରା ହେବନି। ତ ମୋ ଫ୍ୟାମିଲି ବହୁତ ଖୁସିରେ ଚଳୁଛି ବିନା ପ୍ରୋବ୍ଲେମରେ। ହେଲେ ମୁଁ ଏକୁଟିଆ ବେରୋଜଗାରିଆ, ଯେଉଁଟାକି ଘରେ ମୁଁ ଡ୍ୟୁଟି କରୁଛି, ମୋ ବୋଉକୁ ସ୍କୁଲ ନେବା ଆଣିବା କରୁଛି,
चुप कर बे कुत्ते।
सुकून का नाम सुना है?
ମାସକୁ ମୋର 15,000 ଟଙ୍କା ହେଲା।
हाय हाय।
ମୁଁ ଆଉ କ'ଣ କୋଉଠି ଚାକିରି କରିବି? ମୋ ବୋଉ ହେଲେ କହୁଛନ୍ତି ତୁ ବେରୋଜଗାରିଆ। ଆରେ ଭାଇ, ମୋତେ ତମ ବା ଡ୍ରାଇଭର ରଖିଛ ତମର, କେମିତି ଏଇଟା କହିବି ମୁଁ ତୁମକୁ? ଆଉ ମୋ ଭାଇ କ'ଣ ସୁବିଧା ଅସୁବିଧା ହେଲେ ମୁଁ ଯଦି ତାକୁ ପଇସା ମାଗେ ସେ ପଠେଇଦିଏ, ଚିନ୍ତା ନାହିଁ। ସାର୍ଟ ପ୍ୟାଣ୍ଟ କିଣିଦିଏ ସିଏ, ତାର ଯେତେବେଳେ ମନ ହେବ, ଆଉ ଯାହା କହ ଛୋଟିଆ ମୋଟିଆ ଜିନିଷ ସେ କିଣିକି ଆଣିଦିଏ, ତ ଚିନ୍ତା ମୋର ବିଲକୁଲ ନାହିଁ।
अच्छा, ठीक है।
ଘରେ ଖାଉଛି ପିଉଛି, ଏମିତି ଦେଖ ବଇଛି, ଭିଡ଼ିଓ କରୁଛି, କିଛି ଲାଭ ନାହିଁ ମୋର, ପଇସାର ଅଭାବ ନାହିଁ ତ ଭାଇ ପାଖରେ। ଭାଇ ୟାର ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ପଇସା ଯୋଡ଼େ ହେଇଯାଉ ମୋର ୟାର, ଯୋଡ଼େ ହେଇଯାଉ ପଇସା ୟାର, ବେଶୀ କହୁନି, ଯୋଡ଼େ ପଇସା ପ୍ଲିଜ୍। ତ ବେରୋଜଗାର ପିଲା ଭାଇ ବହୁତ ଦୁଃଖ। ତୁମେ ଯଦି କାହାକୁ ଘର ଭିତରେ ଯଦି କ'ଣ କାମ ଫାମ ହେଉଥିବ, ତୁମେ ଯଦି କାହାକୁ ପଦେ କହିଦେବ, ସିଏ ଭାଇ ତୁମକୁ ଘରେ ଆଉ ରଖେଇଦେବନି। ଖାସ କରି ମୁଁ ଯଦି ମୋ ବୋଉକୁ କହିଦେବି, ବୋଉ 500 ଟଙ୍କା ଦେଉନ, 500 ଟଙ୍କା କ'ଣ କରିବୁ, ନା 50 ଟଙ୍କା ନେ। ବୋଉ ସାଙ୍ଗମାନଙ୍କ ସାଙ୍ଗେ ବୁଲିଯିବି, 100 ଟଙ୍କା ଦେଲ, 100 ଟଙ୍କା, 100 ଟଙ୍କା 10 ଟଙ୍କା ନେ। ବୋଉ ଆଉ ଇଣ୍ଟେଲିଜେଣ୍ଟ ପିଲା ଯେଉଁ ବେରୋଜଗାରିଆ ସେମାନେ କେମିତି ପଇସା ମାଗିବେ ଦେଖ। ବୋଉ ଯିବି ଆଜି କଲେଜରେ ଯେଉଁ ଗୋଟେ ଖାତା କହିଛି, ସେ ଖାତାଟା କିଣି ଆଣିବି। କେତେ ଟଙ୍କା? 800 ଟଙ୍କା ଲାଗିବ। 800 ଟଙ୍କା ଖାତା ଲାଗିବ? ହଉ ନେ 800 ଟଙ୍କା ନେ, 1000 ଟଙ୍କା ନେ। ଆଉ ପଇସା। ବୋଉ, ଗାଡ଼ିରେ ତେଲ ନାହିଁ ନେ। କେତେ ଟଙ୍କା ତେଲ ପକେଇବା? 600 ଟଙ୍କାରେ ପକେଇଦେଲେ ହେବ। 200 ଟଙ୍କା ତେଲ ପକେଇ 400 ଟଙ୍କା ପକେଟରେ ପଇସା।
भाईजान, कुछ ज्यादा नहीं हो गया ये?
दिमाग थोड़ा सा घुमाओ यार, इसे बोलते हैं घपलाबाजी।
झूठ बोलो।
ବେକାରୀ ଜୀବନ ଭାଇ କେବେ ନେବନି। ଯୋଉ ପଟେ ହେଲେ କାମ 2 ଟଙ୍କାର କରୁଥିବ, ନହେଲେ ଜୀବନଟା ପୁରା ବର୍ବାଦ ହେଇଯିବ।
खाओ माँ कसम।
ଗ୍ୟାରେଣ୍ଟି ଭାଇ। ତମେ କମେଣ୍ଟରେ ଯଦି ଭାଇ କିଏ ମୋ ଭିଡ଼ିଓ ଦେଖୁଥିବ, କହିବ କମେଣ୍ଟରେ ତମେ, ଆରେ ଭାଇ, ମୋର ଘରେ 2 ଜଣ ଅଛନ୍ତି କମେଇବା ପାଇଁ।
मार साले का खोपड़ी तोड़।
ତ ବେଶୀ କଥା କହିଲେ ବିବାଦ ହେଇଯିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ good bye, like, comment, share, subscribe.